ଚର୍ଚ୍ଚାରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ। ଠିକଣା ସମୟରେ ସେ ଭଲ ବୋଲିଂ କରି ଭାରତକୁ ବିଜୟୀ କରାଇଛନ୍ତି। ବିଶେଷ କରି 17 ଓଭରରେ ସେ କ୍ଲାସେନଙ୍କୁ ଆଉଟ କରି ଭାରତକୁ ବିଜୟର ବାଟ ଦେଖାଇଥିଲେ। ଭାରତ ଅତି ଖରାପ ସମୟ ଦେଇ ଗତି କରୁଥିବା ବେଳେ ସେ ଭଲ ଖେଳିଥିଲେ। 30 ବଲ୍ରେ 30 ରନ୍ ଆବଶ୍ୟକ କରୁଥିଲା ଦକ୍ଷିଣ ଆଫ୍ରିକା। ବୁମରା 16ତମ ଓଭରରେ ବୋଲିଂ କରି ରନ୍ରେଟ୍କୁ ଧୀମା କରିଥିଲେ। ଏହାପରେ 24 ବଲ୍ରେ 26 ରନ୍ ଦରକାର ଥିଲା। କିଏ କ୍ଲାସେନଙ୍କୁ ଆଉଟ କରିବ, ତାକୁ ନେଇ ଖେଳାଳିଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। କ୍ଲାସେନ୍ 52 ରନ୍ କରି ଅପରାଜିତ ଥିଲେ। ତାଙ୍କୁ ଆଉଟ ନ କଲେ ଭାରତ ହାରିବା ନିଶ୍ଚୟ ବୋଲି ସମସ୍ତେ ଜାଣିଥିଲେ। ଏତିକି ବେଳେ ବୁମରା ଏକ ଭଲ ମନ୍ତବ୍ୟ ଦେଇଥିଲେ। ସେ କହିଥିଲେ, ମୋ ବଲ୍କୁ ସେମାନେ ବହୁ କଷ୍ଟରେ ରକ୍ଷଣାତ୍ମକ ଭଙ୍ଗୀରେ ଖେଳିଛନ୍ତି। ତେଣୁ ସେ ଏହି ଓଭରରେ ଆକ୍ରମଣ ନିଶ୍ଚୟ କରିବେ। ଯଦି ସ୍ପିନ୍ ବୋଲିଂ ଦିଆଯାଏ, ତେବେ ସେ ନିଶ୍ଚୟ ରନ୍ କରିଦେବେ। ତେଣୁ ହାର୍ଦ୍ଦିକଙ୍କୁ ବୋଲିଂ ଦିଆଯାଉ। ଆଉ ହାର୍ଦ୍ଦିକ ୱାଇଡ୍ ବଲ୍ ପକାଇବା ପାଇଁ କୁହାଯାଇଥିଲା। ସ୍ଲୋ ୱାଇଡ୍ ବଲ୍ରେ କ୍ଲାସେନ୍ ଫସି ପାରନ୍ତି ବୋଲି ବୁମରା କହିଥିଲେ। ତାଙ୍କରି କଥା ଅନୁସାରେ ହାର୍ଦ୍ଦିକ ସ୍ଲୋ ୱାଇଡ୍ ବଲ୍ ବୋଲିଂ କରିଥିଲେ, ଆଉ ଏଥିରେ କ୍ଲାସେନ୍ ଫସିଯାଇଥିଲେ। ମ୍ୟାଚ୍ର ଖରାପ ଅବସ୍ଥା ଦେଖି ହାର୍ଦ୍ଦିକ ଭାଙ୍ଗି ପଡ଼ିଥିଲେ। କେବଳ ବୁମରା ଯାହା କହିଥିଲେ, ସେ ତାହା ହିଁ କରିଥିଲେ। କ୍ଲାସେନଙ୍କ ୱିକେଟ୍ ମ୍ୟାଚ୍ର ମୋଡ଼ ବଦଳାଇଥିଲା। ସେଥିପାଇଁ ମ୍ୟାଚ୍ ପରେ ହାର୍ଦ୍ଦିକ ବୁମରାଙ୍କୁ ଧରି ଦୀର୍ଘ ସମୟ ଯାଏଁ କାନ୍ଦି ପକାଇଥିଲେ। ବୁମରା ବିପଦ ସମୟରେ ସାହସର ସହ ନିଜେ ବୋଲିଂ କରିବା ସହିତ ଅନ୍ୟକୁ ଭଲ ପରାମର୍ଶ ଦେଇଛନ୍ତି ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।